ଉତ୍ତର ରେମୁଣା ଗ୍ରାମୀଣ ମେଳାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ବାର୍ଷିକ ଉତ୍ତର ରେମୁଣା ଗ୍ରାମୀଣ ମେଳା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତୁତି ବୈଠକରେ ମେଳାର ବରିଷ୍ଠ ଉପଦେଷ୍ଟା ମଣ୍ଡଳୀର ସଭ୍ୟ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ସମ୍ପାଦକ ଶିକ୍ଷକ ରାଧାରଞ୍ଜନ ଦାସ ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ପ୍ରମୋଦ କୁମାର ମିଶ୍ର ଆଗାମୀ ମେଳାର ରୂପରେଖା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଚୈତନ୍ୟ ପ୍ରସାଦ ମାଝୀ, ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ କମଳଲୋଚନ ପଣ୍ଡା, ଗୁର୍ଦାପାଟଣା ସରପଞ୍ଚଙ୍କର ପ୍ରତିନିଧି ଦୀନବନ୍ଧୁ ଦାସ, ପୂର୍ବତନ ସରପଞ୍ଚ ବସନ୍ତ ପ୍ରଧାନ, ସମାଜସେବୀ ବଂଶୀଧର ଦଳେଇ, ଅବସରପ୍ରାପ୍ତ ଶିକ୍ଷକ ଦିବାକର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏ ବର୍ଷ ମେଳାର ରୂପରେଖା ବର୍ଣ୍ଣନା କରିଥିଲେ। ଛଅଟି ପଞ୍ଚାୟତରୁ ଆସିଥିବା ସଭ୍ୟମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଭ୍ୟ ମୁକ୍ତେଶ୍ୱର ସେଠୀ, ସଞ୍ଜୟ ପ୍ରଧାନ, ରଞ୍ଜନ କୁମାର ଦାସ, ଡମ୍ବ୍ରୁ ମାଳିକ, ସନ୍ତୋଷ କୁମାର ଦାସ, ଜୟନ୍ତ ପଣ୍ଡା, ଦେବେନ୍ଦ୍ର ସାମଲ, ରଘୁନାଥ ସାମଲ, କୃପାସିନ୍ଧୁ ଦାସ, ଚିତ୍ତରଞ୍ଜନ ଦାସ, ଗଣେଶ୍ୱର ଘଡ଼େଇ, ତପନ କୁମାର ଦାସ, ପ୍ରଶାନ୍ତ କୁମାର ସିଂ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମେଳାର ବରିଷ୍ଠ ସଦସ୍ୟ ଶିକ୍ଷକ କାଳନ୍ଦୀ ଚନ୍ଦ୍ର ଜେନାଙ୍କର ମୃତ୍ୟୁରେ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ଶଙ୍କର ବରଜ ଧନ୍ୟବାଦ ଦେଇଥିଲେ।
ଓମ୍ ଶାନ୍ତି ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ। କାରଣ ଏଇଭଳି ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଉତ୍ସାହ ଏବଂ ପ୍ରେରଣାର ଉତ୍ସ ଜଣେ ଜଣେ ସାଜନ୍ତି। ସେ ଯାହା ହଉ, ମୁଁ ସର୍ବପ୍ରଥମେ ନିବେଦନ କରିବି ଆମ ଗହଣରେ
ଯାହାକି ନା ବୋଲି ଗୋଟିଏ କଥା ମୁଁ ପ୍ରାୟ ମୁଁ ତ ଜାଣିନି, କିନ୍ତୁ ଅନ୍ୟ ଯେଉଁମାନେ ଜାଣିଥିବେ, ସେ କୌଣସି ତ ନାଁ କୁହନ୍ତି। ସେଇଭଳି ଜଣେ ଭଲ ମଣିଷକୁ ଆଜି ଭଗବାନ ତାଙ୍କ ପାଖକୁ ନେଇଯାଇଛନ୍ତି। ପ୍ରଭୁ ତାଙ୍କ ଆତ୍ମାର ସଦ୍ଗତି କାମନା କର, ତାଙ୍କ ପିଲାମାନଙ୍କୁ ଭଲ ମଣିଷ ରଖ, ତାଙ୍କ ପରିବାର ସହିତ। 1,11,400। ମେଳା ଗେଟ୍ ଷ୍ଟେଜ୍ 30,000, କ୍ୟାମେରା 6,000, rally tiffin meal 20,550, printing and stationery 14,000, permission 84,000, ରାମଦୋଳି 25,000, fuel diesel ପାଇଁ 28,600, ଫ୍ଲାୱାର ଡେକୋରେସନ୍ 15,000, ମେଳା tent, tiffin, tea, snacks etc 20,000। ମାନେ ସେଟା ପ୍ରସ୍ତୁତି, ମେଳା ପ୍ରସ୍ତୁତି ପୂର୍ବରୁ ଟୋଟାଲ ହେଲା 20,215। ଟୋଟାଲ ଖର୍ଚ୍ଚ ହେଇଥିଲା 5,60,170 ଟଙ୍କା।
ମେଳା ହେବ, ସବୁ ପ୍ରକାର ପ୍ରୋଗ୍ରାମ ବି ରହିବ। ଆର ବର୍ଷ ନୂଆ ମେଳା ହେବା ହେତୁ ବି ଆମର ମେଳାଟା ବହୁତ ଭଲ ହେଇଛି।
ବହୁତ ଭରପୁର ଉପଭୋଗ କରୁଥିଲେ। ଗୋଟେ ସାଧୁବାଦ ଆପଣଙ୍କର ଯେଉଁ ପଦକ୍ଷେପ। ପୁଣି ଥରେ ମୁଁ ଜଗନ୍ନାଥଙ୍କ ନିକଟରେ ଆଶା କରିବି, ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ସହାୟ ହୁଅନ୍ତୁ, ଆପଣମାନେ ଆହୁରି ଆଗକୁ ଯାଆନ୍ତୁ, ଆମେ ଗ୍ରାମାଞ୍ଚଳର ନାଁ ହେଉ। ଦ୍ୱିତୀୟ କଥା, ଯେଉଁ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଦ୍ୱାରା ଆମର ଏଇ ଯେଉଁ କଳାଗ୍ରାମ ଭାବରେ ମାନ୍ୟତା ପାଇଛି ଗୁଡ଼ଦା ପଞ୍ଚାୟତ, ଏଠି ଆପଣଙ୍କର ଯେଉଁ ମାଟିର କଳା, ବିଭିନ୍ନ ସେ କଣ୍ଢେଇ ହେଉ, ମାଟିର ଘୋଡ଼ା ହେଉ, ମାଟିର ହାଣ୍ଡି ହେଉ, ମାଟି ପାତ୍ର ହେଉ, ଖାଲି ଏହା ନୁହେଁ, ଏଥିସହିତ ବେତର ଶିଳ୍ପ, ଯେଉଁ ବେତ କଥା ଆମେ କହୁଛୁ, ଗାଁ ଗହଳିରେ ଯେଉଁ ବେତ କୋଳି ଆମେ ଛୋଟ ଛୋଟ ବେଳେ ବେତ କୋଳି ଖାଉଥିଲୁ, ସେ ବେତ କୋଳିର ଯେଉଁ ଗଛ, ବେତରୁ ମଧ୍ୟ କିଛି ଆମର ସେ ଫୁଲ ଚାଙ୍ଗୁଡ଼ି ହେଉ ବା ଡଲା ହେଉ, ଅନ୍ୟାନ୍ୟ କିଛି ଯେଉଁ ଆମର ପଦାର୍ଥ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ତିଆରି ହେଇପାରୁଛି, ସେ ମଧ୍ୟ ଗୋଟେ କଳାର ଅଂଶ ବିଶେଷ। ଏଥିସହିତ ଯେଉଁ ବାଉଁଶ ଶିଳ୍ପ, ବାଉଁଶରେ ଆପଣ ପାଛିଆ କୁହନ୍ତୁ, ଝୁଡ଼ି କୁହନ୍ତୁ ବା ଡାଲା କୁହନ୍ତୁ, ସେସବୁ ଜିନିଷ ତିଆରି ହେଇପାରୁଛି ଏବଂ ଏହାକୁ ଉଜ୍ଜୀବିତ କରିକି ରଖିବା ପାଇଁ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଆଗକୁ କଳା ଗ୍ରାମ୍ୟର ମାନ୍ୟତା ଦେଇଛି। ଏଥିପାଇଁ ମୁଁ
ଆସିଛନ୍ତି ଏବଂ କେତେଜଣ ପ୍ରତିନିଧି ମାଧ୍ୟମ ମାନେ ମଧ୍ୟ ଆମ ଗହଣକୁ ଆସିଛନ୍ତି। ଆମ ପାଇଁ ଆନନ୍ଦ ଏବଂ ଗର୍ବ ଗୌରବର ବିଷୟ। ଏଥିସହିତ ଆମର ବିଭିନ୍ନ ପଞ୍ଚାୟତରୁ ଉତ୍ସାହୀ ଯୁବକ।
କୁମାର ମିଶ୍ର, ଉତ୍ତର ରେମୁଣା ଗ୍ରାମୀଣ ମେଳାର ପ୍ରେସିଡେଣ୍ଟ। ଛଅଟା ପଞ୍ଚାୟତକୁ ନେଇକି ଆମର ମେଳାଟା ଷ୍ଟାର୍ଟିଂ ହେଇଛି ଆର ବର୍ଷ। ଏଟା ଆଉ ଦ୍ୱିତୀୟ ବର୍ଷର ପଦାର୍ପଣ କରୁଛି। ପ୍ରଥମ ବର୍ଷ ଥିଲା 2022, ଏଟା ଦ୍ୱିତୀୟ ବର୍ଷର ପଦାର୍ପଣ କରିଛି।
କେବେ କରୁଛନ୍ତି ମେଳା?
ଆମର ଫେବୃଆରୀ 9ରୁ 15 ପର୍ଯ୍ୟନ୍ତ ମେଳାର ପ୍ରୋଗ୍ରାମ ରହୁଛି।
କ'ଣ କ'ଣ ଆକର୍ଷଣ ରହିବ ମେଳାରେ?
ଆକର୍ଷଣ ସବୁ ପ୍ରକାର ଯାତ୍ରା ପାର୍ଟି ରହିବ, ଆମର ଦୋଳି ରହିବ, ଦୋକାନ ବଜାର ରହିବ, ଆଉ ଯେତେ ପ୍ରକାର ଖେଳନା ଆଉ ମନମୁଗ୍ଧର ପ୍ରୋଗ୍ରାମ ସବୁ ରହିବ। ଆପଣଙ୍କର ମେଲୋଡ଼ି ପାଖରୁ ସବୁ ପ୍ରକାର ଭଜନ ସନ୍ଧ୍ୟା ପାଖରୁ ସବୁକିଛି ରହିବ ପ୍ରୋଗ୍ରାମ।
ଆକର୍ଷଣ କ'ଣ ରହିବ?
ମୁଖ୍ୟ ଆକର୍ଷଣ ଆମର ରହିବ ଜନ ସମାଗମ। ଯେତେ ଆମର ଏପଟରେ 7ଟା 6ଟା ପଞ୍ଚାୟତକୁ ନେଇକି ଆମେ ଚାହୁଁଛୁ, ଆମର ଏପଟର ଯେଉଁ ଜନତାମାନେ ସମସ୍ତେ ଅଛନ୍ତି, ସମସ୍ତେ ଆଟେଣ୍ଡ କରନ୍ତୁ, ପ୍ରୋଗ୍ରାମର ଉପଭୋଗ କରନ୍ତୁ।
ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ଗ୍ରାମ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଉଜ୍ଜୀବିତ କରି ରଖିବା ପାଇଁ ଏଇ ଯେଉଁ ଉତ୍ତର ରେମୁଣା ଗ୍ରାମୀଣ ମେଳା ମହୋତ୍ସବ ପାଳନ କରାଯାଉଛି। ଏଥିରେ ମୋତେ ପ୍ରଥମ ଥର କରି ତାଙ୍କ ପରିବାରରେ ସାମିଲ କରିଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା ରଖୁଛି ଯେ 2024 ଫେବୃଆରୀ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ 7 ଦିନ ଧରି କାର୍ଯ୍ୟକ୍ରମ ଚାଲିବ, ଏଥିରେ ଆମର ଯେଉଁ ଲୋକକଳାର ଯେଉଁ ଗ୍ରାମ କୁହାଯାଉଛି ଏଇ ଗୁଡ଼ଦା ପଞ୍ଚାୟତ, ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଦ୍ୱାରା ଏହା ମାନ୍ୟତା ପ୍ରାପ୍ତ ପାଇଛି। ଏଠି ବିଭିନ୍ନ ପ୍ରକାର ଯେଉଁ ଶିଳ୍ପ ଅଛି, ଆପଣଙ୍କର ବାମ୍ବ ଶିଳ୍ପ କୁହନ୍ତୁ, ବେତ ଶିଳ୍ପ କୁହନ୍ତୁ, ମାଟି ଶିଳ୍ପ କୁହନ୍ତୁ, ସେଇଟା ହେଉଛି ତା'ର ବିକଶିତ କରିବା ଏବଂ ତାକୁ ପ୍ରଚାର ପ୍ରସାର କରିବା ହେଲା ମୂଳ ଲକ୍ଷ୍ୟ। ଏବଂ ଗ୍ରାମାଞ୍ଚଳରେ ଆପଣଙ୍କର କଳା ସଂସ୍କୃତି ପରମ୍ପରା, ସ୍ଥାନୀୟ କଳାକାର, ସ୍ଥାନୀୟ ଯେଉଁମାନେ ବିଭିନ୍ନ ପ୍ରକାର ସବୁ ଟ୍ରୁପ୍ ଅଛନ୍ତି, ନାଟ୍ୟ ଅନୁଷ୍ଠାନ ଅଛନ୍ତି, ସାଂସ୍କୃତିକ ଅନୁଷ୍ଠାନ ଅଛନ୍ତି, ତାଙ୍କ ଦ୍ୱାରା ଯେଉଁ କଳା ପରିବେଷଣ କରାଯାଉଛି, ସେଥିରେ ମଧ୍ୟ ଆମର ଲୋକାଲ କଳାକୁ ଆମେ ଏଥିରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ନିଷ୍ପତ୍ତି ତ ଆଜି ପ୍ରଥମ ଅଧିବେଶନ, ପ୍ରଥମ ପ୍ରସ୍ତୁତି ବୈଠକ, ଇଏ ଉତ୍ତର ରେମୁଣା ଗ୍ରାମୀଣ ମେଳାର ଦ୍ୱିତୀୟ ବର୍ଷ ବୈଠକ ନିଷ୍ପତ୍ତି ଚାଲିଛି। ଏବେ ଆମେ ନିଷ୍ପତ୍ତି ନେଉଛୁ, ଯେଉଁଟାକି ଆମେ ଗତ ବର୍ଷ ଯେମିତି ହେଇଥିଲା, ଏ ବର୍ଷ ତାକୁ ଆମେ କେମିତି ପୁନରୁଦ୍ଧାର କରି ଆଉ ଟିକେ ଉନ୍ନତତର କରିବୁ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି ଆମମାନଙ୍କର ସମସ୍ତଙ୍କର।